ପଦ ଶଙ୍ଖ ଧ୍ୱନି ଶୁଣ, କଣ୍ଠେ ବାଜଇ ସାର। ମହଲେ ଅଛି ରାଜା ଗଜପତି, ଜଣେ ନୁହେଁ ଅଶ୍ୱ ହସ୍ତୀ ପଦାତି। କାଲି ମର୍ଦ୍ଦନ କର ସ୍ଥାନ ସ୍ଥାନ। ଫେରି ମହୁରୀ ଶବଦ ଶିରେ ଶ୍ୱେତ ଛତି, ସମ୍ପୂର୍ଣ୍ଣ ଶଶାଙ୍କ ଜ୍ୟୋତି। କହିଲେ ଯେବେ ଲୋ ଦେବାଧି ଦେବ, ନଗରରେ ମୋର କରାଅ ଉତ୍ସବ। ସକଳ ପୁରେ ଘୋଷଣା ଦିଆଅ। ସିଂହ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୁଆ, ସୁତ ପତ୍ର ଡାଲ, ତହିଁରେ ସ୍ଥାପି ନଟି କାଳ। ଲକ୍ଷ୍ମୀ ବୋଲନ୍ତି ଆଲୋ ଦାସୀ ଯାଅ, ନିର୍ବନ୍ଧ କରି କବାଟ ପକାଅ। ଦାସୀ ଦେଳ ସୁରେ ପସନ୍ଦ ବେଳ ବାହାରେ ଦାସୀ ଆଜ୍ଞା ପାଇ କିଲଣି କବାଟ ପକାଇ।
ନାଗର ବର ଲକ୍ଷ୍ମୀ ଭାବ ଜାଣି ହାସ୍ୟ ବଚନେ ବୋଲନ୍ତି ବାଣୀ। ଆଲୋ ପରିବାରୀ ଫେଡ଼ କବାଟ, କେଉଁ କଥାକୁ ଲୋ କରିଛୁ ହଟ ଲସୁ ଜାଣ ତୁମ୍ଭେ। ଅଧିକ କି ଆଉ କହିବୁ ଆମ୍ଭେ?
ଦାସୀ ବୋଲନ୍ତି ଆହେ ପଦ୍ମନାଭ, ଦ୍ୱାର ଛାଡ଼ିଲେ କିସ ତୁମ ଲାଭ? ବଡ଼ ଦେଉଲେ କିସ କାର୍ଯ୍ୟ ଆଉ? ତେଜି ତ ବିଜେ କଳ ମହାବାହୁ ଏବେ ଦେବରାଜ, ଲକ୍ଷ୍ମୀପତି ନାମେ ପାଇଲ ଲାଜ।
ପ୍ରଭୁ ବୋଲନ୍ତି ଲୋ ସେ କଥା ଛାଡ଼, ସେସବୁ ପ୍ରିୟବତୀ ଠାରୁ ବଡ଼। ଜାଣୁ ଶିରୋମଣି ଯୁବତୀ ନିଧି, ତ୍ରୁଟି ସୂର୍ଜିବାକୁ ଯାହାର ବୁଦ୍ଧି ସେ କମଲା ବିନୁ। ଦେଖ ଜ୍ୟୋତି ନାଶ ଏ ମୋର ତନୁ।
ନ କହିଲ କଥା ଗଲାଣି ଜଣା, ବାଲି ନବରେ ବାଟ ହେଲ ବଣା। ଏତ ନୁହେଁ ତୁମ୍ଭ ଗୁଣ୍ଡିଚା ଘର, ଯହିଁ ଯୁବତୀ ନୃତ୍ୟ ଗୀତ ସ୍ୱର ଏ ବିରହୀ ପୁରୀ। ପ୍ରତ୍ୟେକ ଧାରା ଅନୁକ୍ଷଣେ ଝରି।
ଆଲୋ ଆଲୋ ଅତି ଛିଣ୍ଡାଲି ଦାସୀ, ବଡ଼ିମା କଥା ଲୋ କହ ବିଶେଷୀ। ଗୁଣ୍ଡିଚା ଘର କି ସର୍ବଦା ସ୍ଥାନ, ଯହିଁ କମଳା ତହିଁ ଆମ୍ଭ ମନ, ସେ ମୋ ପ୍ରାଣ ପ୍ରିୟା। ଆମ୍ଭେ ଠାକୁର ଠାକୁରାଣୀ ପ୍ରିୟା।
ସତ କହିଲ ହେ ନାଗର ବର, ବଚନ ତୁମର ଅତି ମଧୁର। ହୃଦୟ ତୁମ୍ଭର କର୍କଶ ପ୍ରାୟ, ପୁରୁଷ ତୁମ୍ଭେ ହେ ଅତି ନିର୍ଦ୍ଦୟ ଏ ରାଜକୁମାରୀ। ତେଜିଗଲ କେଉଁ ଦୋଷ ବିଚାରି?
ଦାସୀଙ୍କ ବଚନେ ଜଗତ ନାଥ କହନ୍ତି ତାଙ୍କୁ ଆଶ୍ୱାସି ବହୁତ। ଯାହା କହିଲ ଗୋଟାଇ ସତ, ଜଗତ କହିତେ ଗୁଣ୍ଡିଚା ଜାତ ଏ ପୂର୍ବ ବିଧାନ। ଏ କଥାକୁ ମନେ ନ ଧର ଆନ।
ଶୁଣ ନାଗର, ଘରନାଥ ଯାଇ ଅନ୍ୟତ୍ର ଘର, ତୁମ୍ଭେ ଯେ ବୋଲାଅ ଘରର ନାଥ। ତୁମ୍ଭେ ଥାନ୍ତେ ଲକ୍ଷ୍ମୀ ହେଲେ ଅନାଥ, ସହିବେ କେମନ୍ତେ? ତୁଛା ଘରେ ଛାଡ଼ି ଗଲ ଏକାନ୍ତେ।
ପୂର୍ବକାଲେ ରାଜା ଇନ୍ଦ୍ରଦ୍ୟୁମ୍ନ କରାଇଥିଲା ଲୋ ସତ୍ୟ ବଚନ। ଗୁଣ୍ଡିଚା ଯାତ୍ରା ଭକ୍ତି ଭାବ ଘେନି ରଥେ ବିଜେ କଲୁ ମୂରତି ତିନି ଅଇଲୁ ତୁରିତ। ତାରିଲୁ ପାପୀ ଚାଣ୍ଡାଳ ପତିତ।
ବିଜେ କଲେ ଯେବେ ଭକ୍ତଙ୍କ ହିତେ, ଗୁଣ୍ଡିଚା ବୋଲି ଶୁଭିଲା ଜଗତେ। ସଙ୍ଗତେ ନ ନେଲ କି ଦୋଷ ଧରି, ସେ ତ ସ୍ୱଭାବେ ଅର୍ଦ୍ଧାଙ୍ଗ ନାରୀ ଗଲେ କମଳଡ଼ି। ଗୁଣ୍ଡିଚା ଯାତ୍ରା କି ହୁଅନ୍ତା ହାନି।
ଯାତ୍ରା ଉତ୍ସବେ ଦେବଗଣେ ଥାନ୍ତି, କହଲ ପଟୁଆରେ ଜନ୍ତା ଜନ୍ତି। ସଙ୍ଗତରେ ଜ୍ୟେଷ୍ଠ ଏ ହଲ ପାଣି, ତେଣୁ ନ ନେଲୁ ଦେବୀ କମଲୁଣି ଅନୁଚିତ କଥା। ଫୁଲ ଭୁଆ ଶୁଣି ସିନ୍ଧୁ ଦୁହିତା।
ବ୍ରହ୍ମା ଆଦି କରି ଯେତେ ଦେବତା, ପରମ ଲକ୍ଷ୍ମୀ ସବୁଙ୍କରି ମାତା। ଏ କଥାରେ ଆଉ ନାହିଁ ବିରୋଧ, ନିଶ୍ଚୟ ତେଜିଲ କମଳା ସଧ ଯେତେ ଚତୁରାଇ। ଚତୁରେ କଥା କହୁଛ ବଞ୍ଚାଇ।
ସତ୍ୟ ହେଉ ଆମ୍ଭେ ଅସତ ନ କହୁ, ଅସତ୍ୟ ଲୋକଙ୍କ ପାଶ ନ ଯାଉ। ଏହା କହିଲେ କି ମନକୁ ପାଇ, ଅସତ୍ୟ କିମ୍ପା କହୁଛ ସଇ ସେ ମୋ ପ୍ରାଣ ପ୍ରିୟା। ଲକ୍ଷ୍ମୀ କି କହ ନ କରୁ ଦୟା।
ବରୁଣ ରାଜା ବିଭା କଲା କାଲେ, ସତ୍ୟ ହସ୍ତ ଯୋଡ଼ିବା ବେଲେ, ଲକ୍ଷ୍ମୀ ଆମ୍ଭେ କ୍ଷଣେ ନ ଛାଡ଼ିବୁ, ଲକ୍ଷ୍ମୀ ଦୋଷା ଦୋଷ କ୍ଷମା କରିବୁ।
ଭାଗେ ମିଲବା।
କରିଥିଲ ସତ୍ୟ, ସତ୍ୟ ଭଗ୍ନ କଲ ଶ୍ରୀ ଜଗନ୍ନାଥ।
ଯୁବତୀ ଜାତି ଲୋ ଅତି ଅବୁଝ, ବୁଝାଇ କହିଲେ ଅଧିକେ ବୁଝ। ଦେଖ ଘଟି ଅଛି ଏ ମେଘ ମାଳ, ଅଛି ଧାରା ବରସଇ ଜଳ ଚିନ୍ତିବ ଶ୍ରୀଅଙ୍ଗ। ଏତେକେ ଶାନ୍ତ ନୁହେଁ ତୁମ୍ଭ ରାଗ।
7
ହଁ, ହେଲା ହେଲା।
7 8 ତ।
ହଁ।
ବାହୁଡ଼ି ଯାଅ ଦେବ ଚକ୍ରଧର, ଘର କରି ରହ ବାଲି ନଗର। ସୁଭଦ୍ରା ସହିତେ ଏବେ ପ୍ରାଣୀ, ଦିନୁ ଦିନୁ ପ୍ରୀତି ନବ ତରୁଣୀ ତେଜି ଅଛ ଲଜ୍ଜା। ଏବେ ହୋଇଛି ଭଉଣୀ ଭାରିଜା।
ସୁଭଦ୍ରା ସାନ ଭଉଣୀ ଆମ୍ଭର, ଯାତ୍ରା ନିମନ୍ତେ ନେଲୁ ସଙ୍ଗ ତୋର। ଯୁଗେ ଯୁଗେ ଜନ୍ମ ଅନ୍ତର ନାହିଁ, ଯହିଁ ରାମକୃଷ୍ଣ ସୁଭଦ୍ରା ତହିଁ ଲୋନ ଜାଣି କହ। ଏକଥା ଆତ୍ମା ଭିନ୍ନ ଭିନ୍ନ ଦେହ।
ଏକ ଆତ୍ମା ଭିନ୍ନ।
ହୁଁ।
ଉତ୍ତମ କଥା କହିଲ ଗୋସାଇଁ, କହିବା ପଣ ଲୁଚି ହୋଇ ଯାଇ। ଲକ୍ଷ୍ମୀକି ଯାହା ଦେଇ ଗଲ ଭୋଗ ଡାଲୁଆ ଅନ୍ନକୁ କଳମ୍ବ ଶାଗ, ସ୍ନେହ ତୁମ୍ଭ ଯେତେ ବିଖ୍ୟାତ ହୋଇ ତିନି ଜଗତେ।
52 କୋଟି ଯେତେକ ଭଣ୍ଡାର, କୁବେର ଦେବ ଯହିଁ ପରିଚାର। ଅଷ୍ଟନିଧି ଅଛି ଯାହାର ହସ୍ତେ, ଏହା କହିଲେ କି ଯିବା ପରତେ କଟାକ୍ଷେ ଯାହାର। ଜନ୍ମ ଦରିଦ୍ର ହୁଏ କୋଟି।
52 କୋଟି ଭଣ୍ଡାର ସହିତେ ଘେନାଇ ଗଲ ଆପଣା ସଙ୍ଗତେ। ମିଲ ମିଲା ପୁଆ ଛାଞ୍ଚୁଡ଼ି ପୁଲା ଭଣ୍ଡାର ଅଧିକାରୀ ଚଲାଇଲା, କହିବାକୁ ଲାଜ। ଯାହା କରି ଗଲ ଦେବାଧିରାଜ।
ପରିବର୍ତ୍ତନ ଦେଇଛ କେତେ, ଏଠକୁ ତେଜ ଲୋ କାଟୁଛ ଏତେ। ଗର୍ଭଗଞ୍ଜନ ଲୋ ଅଟୁ ଶ୍ରୀ ହରି, ଗର୍ବ କଲା ଲୋକ ଭବୈରୀ। ଆଲୋ ଦାସୀ ଶୁଣ, କେତେ ଦେଖାଉଛ ଗାରିମା ପଣ।
ଦାସୀ ବୋଲନ୍ତି ବ୍ରହ୍ମାଣ୍ଡ ଗୋସାଇଁ, ଆପଣ ତ ଗଲ ବାହାର ହୋଇ, ପୃଥିରେ ତ ଲକ୍ଷ୍ମୀ ପଡ଼ି ନ ଦେଇ, ଆପେ ଦେଲ କି ବ୍ରହ୍ମାଣ୍ଡ ଗୋସାଇଁ ପ୍ରଭୁ ଦୟାନିଧି। ଗୁଣ୍ଡିଚା ଯାତ୍ରା ଘେନି ଗଲା ବୁଦ୍ଧି।
ହସ ହସ ହୋଇ ବୋଲେ ଶ୍ରୀପତି, ଯାହା କହିଲ ଗୋ ଅଟେ ଯୁକତି। ଛାମୁରେ ଜଣାଇ ଫେଡ଼ ବାଟ, ଆଣିଅଛୁ ଆମ୍ଭେ, ଆଣିଅଛୁ ଆମ୍ଭେ ଚିତ୍ର ମେଘି ପାଟ। ମନୋଇଣ କହ, ତୁମଠାରେ ତାଙ୍କ ବଡ଼ ସେ ନେହ।
ଦାସୀଏ ବୋଲନ୍ତି ମହାପ୍ରଭୁଙ୍କୁ, କହ ବୋଇଲ ଯେ ମହାଲକ୍ଷ୍ମୀଙ୍କୁ, ତୁମକୁ ପକୁ ନାହିଁ ଆମ୍ଭ ଡର। କେଶ ମୁଣ୍ଡାଇ କରିବୁ ବାହାର, ଜଣାଇ ନ ପାରୁ। ଲକ୍ଷ୍ମୀ କୋପକୁ ମହାଭୟ କର।
ବେଲକୁ ବେଲ ଲୋ ବଣ କଥା, ମନେ ନ ଧର ଲୋ ଆମ୍ଭର ବ୍ୟଥା। ଭିତରକୁ ଗଲେ ଚିହ୍ନିଲା ତମକୁ ରଖିଛ ବେଳ ବାହାର, ଫେଡ଼ ଲୋକ ବାଟ, ଆଣିଛୁ ଆମ୍ଭେ ଚିତ୍ର ମେଘି ପାଟ।
ରତ୍ନାକର ଅଟେ ଯାହାର ତାତ, ସ୍ୱୟଂ ସୁଧାକର କନିଷ୍ଠ ଭ୍ରାତ। ବ୍ରହ୍ମାଣ୍ଡନାଥ ଚିତ୍ତ ଲଭିବାକୁ ଦେବାଙ୍ଗ ବସ୍ତ୍ର କି ଅପୂର୍ବ, ତାଙ୍କୁ ଲେଉଟାଇ ନିଅ। ନବ ଅନୁରାଗୀ ଭଗ୍ନୀକି ଦିଅ।
ବୋଲନ୍ତି ଠାକୁର ଶୁଣ ଲୋ ଦାସୀ, ଅପାର ରାତି ହୋଇଲାଣି ଆସି। ତୁମକୁ ଦେବା ଆମ୍ଭେ ଲକ୍ଷେ ଧନ, ଜଣାଇ କବାଟ ଫେଡ଼ ବହନ। ସେ ତ ଶିଲା ହୋଇ ପାଲଟ ଲାଗି ହେବା ପୁଣ ସହି।
ତୀର୍ଥଯାତ୍ରାକୁ ତୁମ୍ଭେ ଯେବେ ଗଲ, କରୁଣୀ କିମ୍ପା ସଙ୍ଗେ ନ ନେଲ? ଯେବେ ସେ ଜନେ ପୌରଷ ପାଇ, ରାଜାଙ୍କ ଜମା ପଇଲ ବିବାହି, ସେଇ ସୁଲକ୍ଷଣୀ କି ବିଚାରି ସଙ୍ଗେ ନ ନେଲ ପୁଣି?
ଯୁବତୀ ହାରି ପଙ୍କଜ ନେତ୍ର, କଥାଏ ଦିଶିଲା ଶ୍ରୀ ଦିବ୍ୟ ଚିତ।
ଦେଲେ ଦାସୀ ମାନଙ୍କୁ ଧନ। କମଳାକୁ କହ ପ୍ରିୟ ବଚନ, ଦାସୀ ଲାଞ୍ଚ ପାଇ ଲକ୍ଷ୍ମୀ ପାଶକୁ ଦାସୀ ଗଲେ କହି।
ଲାଞ୍ଚ ପେନ୍ ପଡ଼ିଗଲା ନୁ।
ଲାଞ୍ଚ ଦାସୀ ଲକ୍ଷ୍ମୀ ପାଶକୁ ଲାଞ୍ଚ କଲେ।
ଲାଞ୍ଚ ଦେଲେ ଯେପରି।
କାଇଁ ଗଲେ ସେ ବାବୁ?
କେନେ ଗଲେ ଯେ?
ଦେଖ ମା କାକର କଥା କୁଡ଼ିଆ ନି ବସେ ଜାହାନ କଲ କଲ ନାଇଁ ନି ନ ଜାହାନ ପାଗଲେ ସିକେ ଏଥିରେ ଭାଗ ଲାଗେ।
ଚଣା ଲିଆ ଦେ।
କାଇଁ ଗଲେ ସେ? କାଇଁ ଗଲେ ସେ ବାବୁ?
ପ୍ରଦୀପ ଡାକ ଦେ, ପ୍ରଦୀପ ଡାକ ଦେ। ଏ ପାର୍କେ ନି ବୋଲୁଛ।
ନାଇଁ ବୋଲେ ଅଟା ଗଲେ ଖେତେ ବୋଲୁଛ।
ପ୍ରସାଦ ଟିକେ ଭାଇ ରାଗି ଦେ।
ଆମକୁ ହାରିଲେ ଦେବାଧିରାଏ, ଆଜ୍ଞା ଦେଲେ ଦେବା କବାଟ ଫେଇ, ଆସି ସିଂହାସନେ ବସନ୍ତୁ ସେଇ ପ୍ରଭୁ ଦୟାନିଧି। ଲାଞ୍ଚ ଦେଇଛନ୍ତି ଶ୍ରୀ ରତ୍ନା ମୁଦି। ମନରେ ତୁ ବିଚାର ପୁଣ, ପ୍ରଭୁଙ୍କ ଶ୍ରୀ ହସ୍ତ ଶ୍ରୀ ରତ୍ନ ତୁମକୁ କାଢ଼ି ନେବେ ଦୟାନିଧି, ପାଇବ ଲୋ କେତେ ସେ ନାଗର କଥାକୁ ନ ଯା ପରତେ। ଦାସୀ ବୋଲନ୍ତି ଗୋ ବରୁଣ ଜେମା, ସମସ୍ତେ ଦୋଷ ତୁମ୍ଭେ କର କ୍ଷମା। ବୈକୁଣ୍ଠନାଥ ପ୍ରଭୁ ଭଗବାନ, ତେଣୁ କହିଲେ ଶଙ୍ଖ ଚକ୍ର ଚିହ୍ନ ଦାସୀ ଆଜ୍ଞା ପାଇ ଅତି ବେଗେ ଦେଲେ କବାଟ ଫେଇ।
ଦେଖିଲେ ଉଭା ହୋଇଛି କମଳା, ଅନ୍ୟାନ୍ୟ ଭାବେ ଚାହାନ୍ତି ଦୃଷ୍ଟି, ବୋଲୁଛନ୍ତି କି ଅମୃତ ସୃଷ୍ଟି ହରଷିତ
ଚିତ ରଥାଙ୍ଗ କହେ
କିଣି
ନାଥ, ଅଳପ ହସି ପ୍ରଭୁ ଜଗନ୍ନାଥ ଧଇଲେ କମଳା ଦେବୀଙ୍କ ହସ୍ତ। ଜୟ ସଧୀରେ ଗଲେ ସିଂହାସନ ଯାଏ, ଶୁଭେ ହରି ଧ୍ୱନି ହରିବ। ମାନବ ଦାନବ ଦେବତା ଯେତେ ମେଲାଣି ମାଗି ଗଲେ ଯେ ସେ ଧୂପ ବିଧି ସାରୁ ପଡ଼ିଲେ ପଙ୍କଜ ନିଧି କମଳାଙ୍କୁ ଘେନି ନାନା ବିନୋଦେ ବଞ୍ଚିଲେ ରଜନୀ। ଲକ୍ଷ୍ମୀ ନାରାୟଣ ବେନି ଚରଣ ଅଧମ ଜନ ପଶଇ ଶରଣ ବିପ୍ରମହେଶ୍ୱର ଭାବଇ ଏହା ଉଦରି ଧର ଶଙ୍ଖ ଚକ୍ର ଖଣ୍ଡ କଳମସ ନଥାଉ ଆଉ ଯମରାଜା ତ୍ରାସ। ଆନନ୍ଦେ ଗୋପାଳ। ଆନନ୍ଦେ ଗୋପାଳ। ଜୟ ଜଗନ୍ନାଥ ସ୍ୱାମୀ।
ନାଇଁ, ନାଇଁ।